Hello everyone, welcome to my channel Swapna Tutorial. ତୁମ ସମସ୍ତଙ୍କର ଗୋଟେ ବଡ଼ ପ୍ରଶ୍ନ ଥିଲା କି ଆମେ ଆର୍ଟ୍ସ ପଢ଼ିଲେ ଭଲ ହେବ ତ କ'ଣ? ଯାହା ଡିସାଇଡ଼୍ କରିଛ, ଆଗେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, କେଉଁମାନେ କ'ଣ ପଢ଼ିବା ପାଇଁ ଡିସାଇଡ଼୍ କରିଛ। କିଏ ସାଇନ୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ, କିଏ କମର୍ସ ପଢ଼ିବ। ଆଉ ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ଭିଡ଼ିଓଟା ତିଆରି କରିଥିଲି କି ଆର୍ଟ୍ସ ପଢ଼ିଲେ ଭଲ ହେବ ତ? ହଁ, ନିହାତି ଭଲ ହେବ। ସବୁ ସବଜେକ୍ଟ ଭଲ, ଏମିତି କିଛି ବି ନଥାଏ। ଏମିତି ଗୋଟେ ଆମ ସୋସାଇଟିରେ ଏମିତି ଗୋଟେ ଚିନ୍ତାଧାରା ଅଛି କିଛି ଲୋକଙ୍କର କି ଆର୍ଟ୍ସ ପଢ଼ନ୍ତି, ଗଧ ପିଲାମାନେ ଆର୍ଟ୍ସ ପଢ଼ନ୍ତି, ତ ଆର୍ଟ୍ସ ପଢ଼ିବାନି, ଆମେ ସାଇନ୍ସ ପଢ଼ିବା, ଆମର ଭଲ ମାର୍କ ରହୁଛି ବା ଆମେ ତ ଭଲ ପାଠ ପଢ଼ୁଛୁ, ଆମେ କାହିଁକି ଆର୍ଟ୍ସ ପଢ଼ିବୁ? ଏମିତି ଚିନ୍ତାଧାରା କିଛି ଲୋକଙ୍କର ଥାଏ। ଯେହେତୁ ତୁମେ ଶିକ୍ଷିତ, ତୁମେ ତୁମ ଘର ଲୋକଙ୍କୁ ବା ଯିଏ ବି କହୁଛନ୍ତି ଏମିତି କଥା ତୁମକୁ, ତୁମେ ତାଙ୍କୁ ବୁଝେଇ ପାରିବ କି ଏମିତି ନଥାଏ କି ପାଠ ତ ପାଠ ହିଁ ଥାଏ ନା। ଏମିତି ଥୋଡ଼ି ନଥାଏ କି ଆଉ ଏଇଟା ଆର୍ଟ୍ସ ପିଲାଙ୍କ ନା, ଏଇଟା ଗଧ ପିଲାଙ୍କ ପାଇଁ, ଏଇଟା ଭଲ ପିଲାଙ୍କ ପାଇଁ, ଏମିତି କିଛି ବି ନଥାଏ। ଆମ ସମସ୍ତଙ୍କର କ'ଣ ଯେଉଁ କ୍ଷମତାଟା ଅଲଗା ଅଲଗା ଥାଏ। ଆମ ଆବିଲିଟି ୱାଇଜ୍ ଆମେ ଆମ ପାଠପଢ଼ା ଚୁଜ୍ କରିବା ଦରକାର କି ଆମର ଆବିଲିଟି ଅଛି। ଧର ମୋର ଇତିହାସ ଭୂଗୋଳ ଭଲ ହେଉଛି, ମୁଁ ପାଠ ଗୁଡ଼ା ମନେ ରଖିପାରୁଛି, ରାଜନୀତି ବିଜ୍ଞାନ ଅଛି, ନଗର ବିଜ୍ଞାନ ଅଛି, ବହୁତ ସାରା କ'ଣ ଯେଉଁ ଧାରା ଆର୍ଟିକିଲ୍ ଅଛି, ମୁଁ ତାକୁ ମନେ ରଖିପାରୁଛି, ତାହେଲେ ଆର୍ଟ୍ସ ପଢ଼ିବାଟା ବେଟର୍, ନିହାତି ଭଲ ହେବ। କାହିଁକି ଭଲ ହେବନି ବୋଲି ଭାବନି। ତୁମେ ଆଗେ ନିଜର କ'ଣ କ୍ଷମତା ଅଛି ସେଇଟା ଦେଖିବ ଗୋଟେ ଥର କି ହଁ, ମୁଁ ମନେ ରଖିପାରୁଛି କି, ଯେଉଁଟା ଘୋଷା ପାଠ ଅଛି ମୁଁ ଘୋଷିକି ମନେ ରଖିପାରୁଛି କି, ଇତିହାସ, ଭୂଗୋଳ, ସେ ଅର୍ଥନୀତି, ରାଜନୀତି ବିଜ୍ଞାନ, ବାକି ସବଜେକ୍ଟ ଯେଉଁଟା ଘୋଷିବାର ଅଛି, ଓଡ଼ିଆ ତ ଏମିତି ବି ତୁମେ ସାଇନ୍ସ ପଢ଼ିଲେ ବି ପଢ଼ିବା ପାଇଁ ପଡ଼ିବ, ଯାହା ଗୋଟେ MIL subject ରଖିବା ପାଇଁ ପଡ଼ିବ। ତ ତୁମର ଭଲ ହେଉଛି କି, ତୁମେ ସେଇ ଜିନିଷଟା ଆଗେ ଚେକ୍ କରିବ। ଚେକ୍ କରିଲା ପରେ ଯାଇକି କ'ଣ କରିବ, ଚୁଜ୍ କରିବ, ଭାବିବ କି ମୁଁ ଆର୍ଟ୍ସ ପଢ଼ିବି ନା ସାଇନ୍ସ ପଢ଼ିବି। ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ କରିସାରିଛି, ଯେଉଁଠି ତୁମକୁ ଜଣେଇଛି ଯେ କେଉଁଠି କ'ଣ ସବଜେକ୍ଟସ୍ ଅଛି। ବହୁତ ସାରା ସବଜେକ୍ଟ ଅଛି, କମ୍ପଲସରି ତ ସମସ୍ତଙ୍କୁ ପଢ଼ିବା ପାଇଁ ପଡ଼ିବ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ସେମ୍ ହେଲା। ତ ତାପରେ ଯେଉଁଟା ତୁମର ଇଲେକ୍ଟିଭ୍ ସବଜେକ୍ଟ ଅଛି, ବହୁତ ସାରା ଅଛି, 8ଟା 10ଟା ସବଜେକ୍ଟ କି 12ଟା ସବଜେକ୍ଟ ଅଛି। ତା ଦେହରେ ତୁମକୁ ଚାରିଟା ଚୁଜ୍ କରିବାର ଅଛି, ମାନେ ଚାରିଟା ବାଛିବାର ଅଛି। ଚାରିଟା ବାଛିକି ପଢ଼ିବ ତ କିଛି ବି କଷ୍ଟ ହେବନି, ହେଲା। ତ ସେଇ ଭିଡ଼ିଓଟା ଯେଉଁମାନେ ଦେଖିନ, ଥରେ ଯାଇ ଦେଖିବ କି କ'ଣ କ'ଣ ସବଜେକ୍ଟସ୍ ଅଛି, ସେ ଅନୁସାରେ ତୁମେ ଭାବିବ ଯେ ମୁଁ କ'ଣ ପଢ଼ିବି। ଆଉ ଯେଉଁମାନଙ୍କର ମୁଁ କହିବି କି କ'ଣ ବିଜ୍ଞାନ ଭଲ ବୁଝିପାରୁଛ, କନସେପ୍ଟ ବୁଝିପାରୁଛ, ଯେଉଁମାନେ ଘୋଷୁଛ ସେମାନେ ଭାବିବନି କି ବିଜ୍ଞାନ ଭଲ ହେଉଛି। ଯେଉଁମାନେ କନସେପ୍ଟ ବୁଝିପାରୁଛ କି ହଁ, ଏଥିପାଇଁ ଏଇଟା ହେଉଛି, ଯେଉଁମାନେ ଇକ୍ୱେସନ୍ ବୁଝିପାରୁଛ, ଇକ୍ୱେସନ୍ ଲେଖିପାରୁଛ, ଆଲକେନ୍, ଆଲକିନ୍, ଆଲକାଇନ୍ ଅଲରେଡ଼ି ପଢ଼ିଛ, ସେଗୁଡ଼ା ଭଲସେ ବୁଝିପାରୁଛ, ସେଇ ପାଠ ଗୁଡ଼ା ଅଛି, ବାକି ବାସ୍ ଟିକେ ଟିକେ ଏକ୍ସଟେଣ୍ଡ ହେଇକି ଅଛି କି ହଁ, ଆମେ ଅଳ୍ପ ପଢ଼ୁଥିଲେ, ତାଠୁ ଟିକେ ଅଧିକ ପଢ଼ିବା। ଯେମିତି ଆମେ ସ୍କୁଲ ଲେବୁଲରେ ଅଷ୍ଟମ ଶ୍ରେଣୀରେ ଟିକେ ଅଳ୍ପ ପଢ଼ିଲେ, ନବମରେ ଟିକେ ଅଧିକ, ଦଶମରେ ଆଉ ଟିକେ ଅଧିକ, ତ କଲେଜରେ ଆଉ ତାଠୁ ଟିକେ ଅଧିକ। ଏମିତି କିଛି ରାମବାଣ ପାଠ ନୁହେଁ ଯେ କେଉଁଠୁ ଗୋଟେ ଆସିଛି ବାହାରୁ କଲେଜ ପାଠ, ତ ତାକୁ ପଢ଼ିବା ପାଇଁ ମୁଁ ବହୁତ କିଛି ଭାବିବା ପାଇଁ ପଡ଼ିବ, କିଛି ବି ନାହିଁ। ଆଉ ବହୁତ ପିଲା ଏମିତି ହେଉଛନ୍ତି, ସାଇନ୍ସ ଆମ ଦ୍ୱାରା ହେବନି, ସେଠି ବହୁତ କଷ୍ଟ ପାଠ ଥାଏ। ଯିଏ ବି କହୁଛି କଷ୍ଟ ପାଠ ଥାଏ, ତାକୁ ପଚାରିବ ସେ କେମିତି ଜାଣିଲା। ନିହାତି ପଢ଼ିଥିବ ନା, ପଢ଼ିଲା ପରେ ଜାଣିଥିବ। ହୁଏତ ସେ ପଢ଼ି ନଥିବ, ଏମିତି କେଉଁଠି ଶୁଣିକି କହୁଥିବ। ଆଉ ଯଦି ପଢ଼ିଥିବ, ଠିକ୍ ସେ ପଢ଼ିନଥିବ, ସେଥିପାଇଁ ତାକୁ କଷ୍ଟ ଲାଗୁଥିବ। କିଛି ବି ପାଠ କଷ୍ଟ ନଥାଏ। ତୁମେ ଯଦି ଏବେ ମ୍ୟାଥ୍ ଆଉ ସାଇନ୍ସ ଭଲସେ ବୁଝିପାରୁଛ, ତାହେଲେ ସେବେ ବି ବୁଝିପାରିବ, କିଛି ପ୍ରୋବ୍ଲେମ୍ ହେବନି, ହେଲା। ତ ସେଥିପାଇଁ ବେଶୀ ପ୍ୟାନିକ୍ ହେବା କି ବେଶୀ କ'ଣ ୱରିଡ଼ ହେବା ଦରକାର ନାହିଁ। ଏବେ ତ ତୁମର ଫର୍ମ ବି ଆସିନି, ତ ଏତେ ବ୍ୟସ୍ତ କାହିଁକି? ଫର୍ମ ବାହାରୁ, ତାପରେ ତୁମେ ଦେଖିବା କ'ଣ ପଢ଼ିବ। ତାଠୁ ବେଟର୍ ଯେଉଁମାନେ ସାଇନ୍ସକୁ ଟିକେ ଡରୁଛ, ସେମାନେ କ'ଣ କର, ସମର କୋର୍ସ ନେଇଯାଅ। ତ ଥରେ ସମର କୋର୍ସରେ ଆଡ଼ମିସନ୍ କରିଦିଅ, ମାସେ 2 ମାସ ପଢ଼ିବ, ତ ତୁମର ବି ଆଇଡ଼ିଆ ଆସିଯିବ କି ହଁ, ମୁଁ ବୁଝିପାରିବି କି ବୁଝିପାରିବିନି, ଏତିକି ବାସ୍। ତ ଆଉ କ'ଣ, ଆର୍ଟ୍ସ ଯେଉଁମାନଙ୍କର ଘୋଷା ପାଠ ଭଲ ହେଉଛି, ଆର୍ଟ୍ସ ପାଠଟା ନିହାତି ଭଲ। ଆର୍ଟ୍ସ ପଢ଼ିଲା ପରେ ବି ଆଗକୁ ତୁମକୁ ବହୁତ ସାରା ସ୍କୋପ୍ ମିଳିବ। ଯାହା ନର୍ମାଲି ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଇପାରିବ, BEd ବି କରିପାରିବ, PG ବି କରିପାରିବ, କ'ଣ IAS OAS ପାଇଁ ବି ପ୍ରିପେୟାର ହେଇପାରିବ। ବହୁତ ସାରା ଲାଇନ୍ ଅଛି। ଏମିତି ନଥାଏ କି ଆର୍ଟ୍ସରେ ଲାଇନ୍ ନାହିଁ କି ଫ୍ୟୁଚର୍ ନାହିଁ। ଫ୍ୟୁଚର୍ ସବୁ ପାଠ ପଢ଼ାରେ ଅଛି। କେବଳ ତୁମେ ତୁମ ଆବିଲିଟିକୁ ବୁଝିବ, ବୁଝିକି ପାଠ ପଢ଼ିବ, ହେଲା। Thank you.